ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମରେ ଦୁଲୁକିଲା ଅହମ୍ମଦାବାଦରେ ମୋଟେରା ଷ୍ଟାଡିୟମ। ମୋଦି ଓ ଭାରତକୁ ଟ୍ରମ୍ପଙ୍କ ଭୁରି ଭୁରି ପ୍ରଶଂସା। କହିଲେ, ଶିଖରରେ ପହଞ୍ଚିବ ଆମେରିକା ଭାରତ ସାମରିକ ସହଯୋଗ, ଆତଙ୍କବାଦ ବିରୋଧରେ ମିଳିତ ଲଢ଼େଇ ପାଇଁ ପ୍ରତିଶ୍ରୁତି। ଟ୍ରମ୍ପଙ୍କୁ ସ୍ୱାଗତ ପାଇଁ ଅହମ୍ମଦାବାଦରେ ଜନସମୁଦ୍ର। ଏୟାରପୋର୍ଟରୁ ସାବରମତୀ ଆଶ୍ରମ ଯାଏଁ ବିରାଟ ରୋଡ ଶୋ। ଆଶ୍ରମରେ ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ଚରଖାରେ ସୂତା କାଟିଲେ। ସନ୍ଧ୍ୟାରେ ବୁଲିବେ ତାଜମହଲ। ବିଧାନସଭାରେ ଅର୍ଥମନ୍ତ୍ରୀଙ୍କ ଚାଞ୍ଚଲ୍ୟକର ଲିଖିତ ତଥ୍ୟ। ଏବେ ବି ରାଜ୍ୟରେ ସକ୍ରିୟ ଅନେକ ଚିଟ୍ଫଣ୍ଡ ସଂସ୍ଥା। 21ଟି ଏନ୍ବିଏଫ୍ସି କାର୍ଯ୍ୟରତ। ଚିଟ୍ଫଣ୍ଡ ଠକେଇର ପୁନରାବୃତ୍ତି ରୋକିବାକୁ କଡ଼ା ନଜର ରଖିଛନ୍ତି ସରକାର। ବିଧାନସଭାରେ ଧାନ ତାତି। ମଣ୍ଡିରୁ ଧାନ ନ ଉଠିବା ପ୍ରତିବାଦରେ ବିରୋଧୀ ବିଧାୟକଙ୍କ ହଙ୍ଗାମା। ସମାଧାନ ପାଇଁ ବାଚସ୍ପତିଙ୍କ ସର୍ବଦଳୀୟ ବୈଠକ। ଗୃହ ବାରମ୍ବାର ମୁଲତବୀ। ବିଜେଡି ନେତ୍ରୀ ମୀନାକ୍ଷୀ ମିଶ୍ର ଆତ୍ମହତ୍ୟା ମାମଲାର ତଦନ୍ତ ନିର୍ଦ୍ଦେଶ। ଆଇଜି ରେଖା ଲୋହାନୀଙ୍କୁ ତଦନ୍ତ ଦାୟିତ୍ୱ ଦେଲେ ଡିଜି ଅଭୟ। ଏସ୍ପି ଅଫିସ ପରିସରରେ ନିଜ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା କରିଥିଲେ ମୀନାକ୍ଷୀ। ରାଜଧାନୀ ମୁହାଁ ନରହନ୍ତା ଦନ୍ତା। ଉପକଣ୍ଠ ଘାଟିକିଆ ଅଞ୍ଚଳରେ ହାତୀ ବୁଲୁଥିବାରୁ ଲୋକେ ଆତଙ୍କିତ। ଘଉଡ଼ାଇବାକୁ ଚେଷ୍ଟା କରୁଛି ବନ ବିଭାଗ। ରାତି ହେଲେ ସ୍ଥିତି ଦେଖି ଟ୍ରାଙ୍କୁଲାଇଜ ନିଷ୍ପତ୍ତି। ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ଝିପି ଝିପି ବର୍ଷା। ସମ୍ବଲପୁର ଓ ରେଢ଼ାଖୋଲ ଅଞ୍ଚଳର ଲୋକେ ହନ୍ତସନ୍ତ, ପରୀକ୍ଷାର୍ଥୀ ହଇରାଣ। 3 ଦିନ ଧରି ଏମିତି ରହିବ ପାଗ।